ତାରା, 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 ଲେଟ୍ ହେଲାଣି, ଜଲ୍ଦି ଉଠ।
ପାର୍ଟନର, ଏବେ ତ ଉଠିଯାଅ। କେତେ ସମୟ ଶୋଉଛ କହିଲ?
ପାର୍ଟନର, ତମେ ସବୁଦିନ ମୋତେ ଏମିତି ନିଦରୁ ଉଠଉଥିବ ଆଉ ସକାଳୁ ସକାଳୁ ଏମିତି ସରପ୍ରାଇଜ୍ ଦେଉଥିବ।
ହଁ, କିନ୍ତୁ ସେଥିପାଇଁ ତତେ ମ୍ୟାରେଜ କରିବାକୁ ପଡ଼ିବ।
ଦିଦି, ତୁ
କାଇଁ, ତୁ ଆଉ କାହାକୁ ଏକ୍ସପେକ୍ଟ କରୁଥିଲୁ କି? ଦେଖି ଦେଖି, ଆରେ ବାহ, ଆମ ତାରା ତ ଲାଜ ବି ଗଲାଣି। ଆଚ୍ଛା ମ୍ୟାଡ଼ାମ, ମୋତେ କହିଲେ, ୟା ଭିତରେ ମୋ ତାରାର ଆଉ କ'ଣ କ'ଣ ସବୁ ଚେଞ୍ଜ ହେଇଛି? ହୁଁ?
ଦିଦି, ପ୍ଲିଜ୍, ସେମିତି କିଛି ନାହିଁ। ତୁ ସକାଳୁ ସକାଳୁ ଏମିତି ମଜାକ କରନା, ହେଲା?
ଆଚ୍ଛା।
ତୁ ଆଗେ କହ, ତୁ ମୋତେ କାଇଁ ଉଠେଇଲୁ? ମୁଁ ଆଉ ଟିକେ ଶୋଇଥାନ୍ତି।
କାହିଁକି ନା ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଆମକୁ ବାହାରକୁ ଯିବାର ଅଛି।
କୁଆଡ଼େ?
ତୁ କ'ଣ ଏତେ ଏକ୍ସାଇଟେଡ୍ ହେଇକି ପଚାରୁଛୁ କୁଆଡ଼େ?
ପ୍ଲିଜ୍ କହ ନା କୁଆଡ଼େ।
ମୁଁ କହିବିନି।
ଦିଦି, ପ୍ଲିଜ୍ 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 କହ କୁଆଡ଼େ କୁଆଡ଼େ?
ସେଇଟା ସିକ୍ରେଟ୍ ଅଛି, ଆଉ ସେଥିପାଇଁ ତତେ ରେଡ଼ି ହେବାକୁ ପଡ଼ିବ। ତ ଯା, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯା। ଆଉ ଶୁଣ, ମୁଁ ତୋ ପାଇଁ ନୂଆ ଡ୍ରେସ୍ ବି ଆଣିଛି। ଆଜି ମୁଁ ମୋ ନିଜ ହାତରେ ମୋ ତାରାକୁ ସଜେଇ ଦେବି।
ତୁ ସତ କହୁଛୁ?
ଜଲ୍ଦି ଯା। ହଁ, ଯା ଯା ଯା, ଲେଟ୍ କରନି, ଜଲ୍ଦି ଯା, ଜଲ୍ଦି ଯା। ଏଥର ରେଡ଼ି। ଆରେ ବାह, ଏଥର ମୋ ତାରା ପୁରା ଗୁଡ଼ିଆ ରାଣୀ ଭଳିଆ ଦେଖାଯାଉଛି। ତତେ କାହାର ବି ନଜର ନ ଲାଗୁ।
ଆଚ୍ଛା ଦିଦି, ତୋ ଗୋଟେ କଥା ପଚାରିବି। ଏ ତ୍ରିଷା କୁଆଡ଼େ ଗଲେ? କ'ଣ ହେଲା? ତୁ କିଛି କହୁନୁ ଯେ?
ସେ କ'ଣ ମୋ ଉପରେ ରାଗିଛନ୍ତି? ତାଙ୍କର ଆଉ ତରୁଣଙ୍କର ତ ଏନଗେଜମେଣ୍ଟ ସରିଥିଲା, ହେଲେ ଏବେ ଏସବୁ ହେଇଗଲା। ମୋ ପାଇଁ ତାଙ୍କ ମନ ବହୁତ ଦୁଃଖ ଥିବ। ମୋତେ ତାଙ୍କୁ ସରି କହିବା କଥା, ହେଲେ ସେ କୁଆଡ଼େ ଗଲେ? ସେ କାଲିଠୁ କାହିଁ ଦେଖାଯାଉନାହାନ୍ତି?
ତୋର କାହାକୁ କିଛି ବି କହିବା ଦରକାର ନାହିଁ। ଆଉ ମନେ ରଖ ତାରା, ମୋ ଆଗରେ ଯେମିତି ତ୍ରିଷାର ନାଁ ତୁ ଆଉ କେବେ ବି ନ ନୁ।
ହେଲେ ଦିଦି, ତୁ ଏମିତି ହଠାତ୍?
ତୁ ଜାଣିନୁ ତାରା, ସେ ତ୍ରିଷା କ'ଣ କରିଛି। ଆଉ ଯଦି ଜାଣିବୁ ତାହେଲେ ତୁ ତାକୁ କେବେ ବି କ୍ଷମା କରିପାରିବୁନି। ତେଣୁ ବେଟର ହବ ତୁ ଆଉ କାହା କଥା ବି ଚିନ୍ତା ନ କରିକି ନିଜ କଥା ଚିନ୍ତା କର।
କିନ୍ତୁ ସେ ଏମିତି କି କାମ କରିଛନ୍ତି ଯେ ଯୋଉଥିପାଇଁ ତୁ ତାଙ୍କ ଉପରେ ରାଗୁଛୁ?
ତାରା, ତ୍ରିଷା ତତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲା। ମୋ ପରିବାର ଲୋକମାନଙ୍କ ସହିତ ସିଏ ବିଶ୍ୱାସଘାତକତା କରିଛି। ଖାଲି ସେତିକି ନୁହଁ ତାରା, ମତେ ବି ସିଡ଼ିରୁ ପକେଇକି ସେ ମାରିବାକୁ ଚାହୁଁଥିଲା। ଆଉ ସବୁଠୁ ବଡ଼ କଥା, ସିଏ ତରୁଣକୁ କେବେ ବି ଭଲ ପାଉନଥିଲା। କେବଳ ଟଙ୍କା ଲୋଭରେ ତରୁଣଙ୍କ ସାଙ୍ଗରେ ଭଲ ପାଇବାର ଅଭିନୟ କରୁଥିଲା।
ମୋ ଦ୍ୱାରା ଏତେ ବଡ଼ ଭୁଲ ହେବାକୁ ଯାଉଥିଲା। ମୁଁ ମୋ ପାର୍ଟନରଙ୍କ ପାଇଁ କେମିତି ଏମିତି ଗୋଟେ ଝିଅକୁ ବାଛି ପାରିଲି? ଦିଦି, ଯଦି ତରୁଣଙ୍କ ସହ ତାଙ୍କର ମ୍ୟାରେଜ ହେଇଥାନ୍ତା ତାହେଲେ? ହେ ଭଗବାନ!
ତାରା, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି। ଗୋଟେ ବହୁତ ବଡ଼ ଅନର୍ଥ ହବା ଆଗରୁ ସେ ଆମ ସମସ୍ତଙ୍କୁ ବଞ୍ଚେଇଦେଲେ। ଏଥିପାଇଁ ତୁ ନିଜକୁ ଜମା ବି ଦୋଷ ଦେନି ତାରା। ନାଇଁ, ତୁ ଛାଡ଼ ସେସବୁ କଥା। ଏବେ ତୁ ମୁଡ୍ ଠିକ୍ କର ଆଉ ଚାଲ ମୋ ସାଙ୍ଗରେ। କାନ୍ଦ ବନ୍ଦ। ଆ, ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ। ବୁଲିଲୁ।
ଦିଦି, ଦିଦି, କ'ଣ ହଉଛି?
ବାସ୍, ତତେ ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଠି ପହଞ୍ଚିଲା ପରେ ମୁଁ ତୋ ଆଖିରୁ ଏ ପଟିକୁ ଖୋଲିଦେବି, ହେଲା?
ଦିଦି,
ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଓକେ, ଚାଲ ମୋ ସାଙ୍ଗରେ।
ଆରେ ଆରେ ଭାଇ, ଦେଖିକି ତରତର କ'ଣ ପାଇଁ?
ଭାଇ, ତାରା ନା ରେଡି ହେଇଯିବଣି, ମତେ ବି ଜଲ୍ଦି ଜଲ୍ଦି ସେ ରଜ ପ୍ରୋଗ୍ରାମରେ ଯିବାର ଅଛି।
ଓ ହୋ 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 ହୋ, ଆମ ବାବୁ ତାହେଲେ ଏଇଥିପାଇଁ ବ୍ୟସ୍ତ ନାଇଁ? ଆରେ ହେଇ, ଆରେ ସିଗ୍ନାଲ ପରା ତତେ ମିଳି ସାରିଲାଣି, ତୁ ଏତେ ବ୍ୟସ୍ତ କ'ଣ ପାଇଁ?
ବ୍ୟସ୍ତ ହେବିନି, ଆଜି ପା ରଜ। ତାରାଙ୍କ ପାଇଁ ମୁଁ ଏତେ ସବୁ ପ୍ଲାନ୍ କରିଛି, ସେସବୁ ଦେଖିକି ସେ କେମିତି ରିଆକ୍ଟ କରିବେ, ତାଙ୍କ ଫେସ୍ରେ ଖାଲି ସେ ସ୍ମାଇଲ୍ ଦେଖିବାର ଅଛି।
ତାମାନେ ତୁ ବି କ'ଣ ଯିବୁ?
କାଇଁ, ତୁ ଯିବୁନି କି?
ରଜ ତ ଝିଅମାନଙ୍କ ପର୍ବ, ମୋର ସେଠି କାମ କ'ଣ? ଆଉ ଏମିତିରେ ବି ତାରିଣୀ ତ ମୋତେ ଡାକି ନାହାନ୍ତି, ମୁଁ କାହିଁ ସେଠିକି ଯିବି?
ଓହୋ, କଥାଟା ତାହେଲେ ଏଠି। ଭାଉଜ ତ ଡାକି ନାହାନ୍ତି ନା? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତୁ ମନ ଦୁଃଖ କରନା। ଭାଉଜ ସିନା ତୋତେ ଡାକିଲେନି, ତୋ ଭାଇ ପା ଅଛି, ତୋ ଭାଇ ତୋତେ ନେଇକି ଯିବ। ଚାଲ ଚାଲ ମୋ ସାଙ୍ଗରେ।
ତୋ ସାଙ୍ଗରେ କାହିଁ ଯିବି? ନାଇଁ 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 ନାଇଁ, ସେ ସବୁ ହେଇପାରିବନି। ଆରେ ମୋର କ'ଣ ଇଜ୍ଜତ ନାହିଁ ନା କ'ଣ? ନିଜେ ସଜବାଜ ହେଇକି ଟଙ୍ଗ ଟଙ୍ଗ ହେଇ ଚାଲିଗଲେ, ସ୍ୱାମୀ ପ୍ରତି ତ କ'ଣ ତାଙ୍କର କିଛି କର୍ତ୍ତବ୍ୟ ନାହିଁ?
ତୁ ଭାଇ କହନା ରେ ଏ ଝିଅମାନଙ୍କ କଥା।
ହଁ ରେ ଭାଇ, ପ୍ରବଳ ଭାଉ। ତୁ କହନା, ଇଏ ଏତିକି କାମ ଯଦି ମୁଁ କରିଥାନ୍ତି ନା, ଏତେବେଳକୁ ମହାଭାରତ ହେଇସାରନ୍ତାଣି, ଆଉ ଶେଷରେ ମତେ ହିଁ ବୁଝିକି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିଥାନ୍ତା।
ହଁ ହଉ ରେ ଭାଇ, ଛାଡ଼ ଛାଡ଼ ସେ କଥା। ଝିଅମାନେ ନା ସବୁ ଏମିତି, ମନରେ ଗୋଟେ କଥା ଚାଲିଥିବ, ହେଲେ କହିବେ ଆଉ ଗୋଟେ କଥା, ଯେମିତି କିଛି ଜାଣିନାହାନ୍ତି। ଭାଇ, ମୋ ସିକ୍ସ ସେନ୍ସ କାହିଁ କହୁଛି, ତୁ ସେଠିକି ଗଲେ ନା ଭାଉଜ ତୋତେ ଦେଖି ଭାରି ଖୁସି ହେଇଯିବେ। ଦେଖ ଭାଇ, ତତେ ନା ଭାଉଜ ବହୁତ ମିସ୍ କରୁଥିବେ, ଆଉ ଭାଉଜ ଯଦି ତତେ ଦେଖିକି ଖୁସି ହୁଅନ୍ତି ତାହେଲେ ତୁ ବି ଆଭଏଡ଼ କରିବୁ।
ଆଚ୍ଛା, ତତେ ଲାଗୁଛି ତାରିଣୀ ମତେ ଦେଖି ଖୁସି ହେବେ?
ହଁ ଭାଇ, ସତ କଥା ହେଲା ନା, ଭାଉଜ ତତେ ବହୁତ ଭଲ ପାଆନ୍ତି।
ହଁ, ସେଇଟା କ'ଣ ମୁଁ ଜାଣିନି?
ଇଚ୍ଛା ତ ଅଛି ଯିବା ପାଇଁ, ଏତେ ବାହାନା କ'ଣ ପାଇଁ ଦେଖାଉଛୁ? ଚାଲ ଚାଲ ଚାଲ।
ତରୁଣ, ମତେ ଏମିତି କାହିଁ ଲାଗୁଛି କି ମୋ ବାହାନା ନେଇ ତୁ ସେଠିକି ଯିବାକୁ ଚାହୁଁଛୁ? ହଉ ଚାଲ, ଆଜିକାଲି ତୋ ମନ ଖରାପ ହେଇଯିବ ଖାସ୍ ସେଇଥିପାଇଁ ମୁଁ ଯାଉଛି, ନହେଲେ ମୁଁ ଜମା ଯାଇନଥାନ୍ତି ନା।
ହଁ ହଁ ହଁ, ତୁ ଯାହା କହୁଛୁ ମୁଁ ଜାଣିପାରୁଛି। ହଉ ଠିକ ଅଛି, ଚାଲ ଚାଲ ଚାଲ।
ଦିଦି।
ବାସ୍।
ୱାଓ ଦିଦି, ଏତେ ସାରା ଦୋଳି! ଆଜି ତ ରଜ, ହେଲେ ମୁଁ କେମିତି ଭୁଲି ଯାଇଥିଲି। ଦିଦି, ତୁ ମୋତେ ସରପ୍ରାଇଜ ଦେବା ପାଇଁ କି ମୋ ଆଖିରେ ପଟି ବାନ୍ଧିକି ଆଣିଥିଲୁ ନା? ହଁ।
ଆଚ୍ଛା କହିଲୁ, ତତେ ସରପ୍ରାଇଜ କେମିତି ଲାଗିଲା?
ଲାଜବାବ। ବଟ୍ ଦିଦି, ତୁ ନା ଜିଜୁଙ୍କ ସହ ରହିକି ପୁରା ଚାଲାକ ହେଇଗଲୁଣି।
ଆଚ୍ଛା।
ନହେଲେ ତ ତୁ ପୁରା ବୋକି ଥିଲୁ। ସେଇଥିପାଇଁ ତ ତତେ ମୁଁ ସବୁବେଳେ ହଇରାଣ କରୁଥିଲି।
ତାରା, ତୁ ବି ନା।
ଦିଦି, ତାହେଲେ ମୁଁ ଯାଉଛି ଟିକେ ଦୋଳିରେ ବସିବି।
କନିକା ଦେବୀ, ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି କି?
ହଁ, ଟିକେ କାମ ଅଛି।
ହେଲେ ଆପଣ କ'ଣ କହୁଥିଲେ କୁହନ୍ତୁ?
ନାଇଁ, ପିଲାମାନେ ରଜ ପାଳିବା ପାଇଁ ବାହାରକୁ ଗଲେ ତ, ସେଇଥିପାଇଁ କହୁଥିଲି ଆପଣ ଯାଇଥିଲେ ଭଲ ହେଇଥାନ୍ତା।
ଇଚ୍ଛା ତ ବହୁତ ଥିଲା, ହେଲେ ଡକ୍ଟରଙ୍କ ସହିତ ଟିକେ କଥା ଅଛି, ସେଇଥିପାଇଁ ବୀରକୁ ସାଙ୍ଗରେ ନେଇକି ହସ୍ପିଟାଲ ଯାଉଛି। ଡୋନର କଥା ବୁଝିକି ଆସିବି ଆଉ ତା ସହିତ ଟଙ୍କା ବି ଡିପୋଜିଟ୍ କରିବି।
ହେଲେ ଏତେ ଗୁଡ଼ା ଟଙ୍କା ଆପଣ ଆରେଞ୍ଜ କରିଦେଲେ?
ସେ କଥା କ'ଣ କି ମୋହିନୀ ଦେବୀ, ରାକେଶ ଆଉ ମୁଁ ବହୁତ ଚେଷ୍ଟା କଲୁ, ହେଲେ ଶେଷରେ ରାକେଶ ଘରର କାଗଜପତ୍ର ନେଇକି ବ୍ୟାଙ୍କରେ ବନ୍ଧା ରଖିଛି।
ହେଲେ ଏସବୁ କରିବାର କ'ଣ ଦରକାର ଥିଲା? ଆମକୁ ତ କହିପାରିଥାନ୍ତେ। ତାରା ଆପଣଙ୍କ ଯେମିତି ନାତୁଣୀ, ସେମିତି ଏ ଘରରେ ବି ତ ବୋହୂ ହେବାକୁ ଯାଉଛି ନା।
ଏଯାଏ ସେ ବୋହୂ ହେଇନି। ବୋହୂ ହେଲା ପରେ ବି ଆମେ ଆପଣଙ୍କଠୁ ଏତେ ସାହାଯ୍ୟ ନେଇପାରିବୁନି। ଏମିତିରେ ତାରା ପାଇଁ ଆପଣ ବହୁତ କିଛି କଲେଣି, ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା ଆମ ଝିଅ ପାଇଁ। ଛାଡ଼ନ୍ତୁ ସେ କଥା, ହେଇ ତ ସାରିଲାଣି। ହେଲେ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଏ କଥା ତାରା କି ତାରିଣୀ କେହି ବି ଯେମିତି ନ ଜାଣନ୍ତୁ। ଜାଣିଲେ ସେମାନେ ବହୁତ ମନ ଖରାପ କରିବେ। ତେଣୁ ପ୍ଲିଜ୍ ଆପଣ ତାଙ୍କୁ କିଛି ବି କହିବେନି। ଆପଣ ଯାଇ ପିଲାମାନଙ୍କ ସହିତ ରଜ ପାଳନ୍ତୁ, ମୁଁ ବୀର ସହିତ ହସ୍ପିଟାଲ ଯାଇ ଶୀଘ୍ର ଆସୁଛି। ଚାଲ ବୀର, ଚାଲ ଯିବା।
ବାବା ତୁଷାରକୁ ହସ୍ପିଟାଲ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ, ସେ କଲା କି ନାହିଁ ମୁଁ ସବୁକିଛି ଜାଣିକି ବି କନିକା ଦେବୀଙ୍କୁ ଅଟକେଇ ପାରିଲିନି।
ହଁ ଶୁଣ, ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, କିଏ ଦେଲା, ଏ ବିଷୟରେ ଯେମିତି କେହି କିଛି ବି ନ ଜାଣନ୍ତି। ତମେ କିଛି ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ କିମ୍ବା କୌଣସି NGO ତରଫରୁ ଆସିଛି ବୋଲି କହିକି କିଛି ଗୋଟେ ବାହାନା ବନେଇଦେବ। ହଁ, ଓକେ ଓକେ, ହଁ ସିଓର। ଟଙ୍କା ତ ଆରେଞ୍ଜ ହେଇଗଲା, ଏବେ କେବଳ ଭଗବାନ ହିଁ ସାହା ଭରସା। ଏବେ ଯେତେ ଜଲ୍ଦି ଡୋନର ମିଳିଯିବ, ତାରାଙ୍କର ଟ୍ରିଟମେଣ୍ଟ ସେତେ ଜଲ୍ଦି ଆରମ୍ଭ ହେଇଯିବ। ସତରେ ଏ ଦି ଭଉଣୀଙ୍କ ଭଲ ପାଇବାଟା ବହୁତ ନିଆରା, ଜଣେ ଜଣଙ୍କ ବିନା ଅଧୁରା। ଏମାନଙ୍କ ଭଲ ପାଇବା ଆଗରେ ଦୁନିଆର ସବୁ ଭଲ ପାଇବା ହାର ମାନିଯିବ। ଭଗବାନ କରନ୍ତୁ ଏମାନଙ୍କ ଭଲ ପାଇବାକୁ କାହାରି ନଜର ନ ଲାଗୁ।
By the way, ତାରା, ତମକୁ ମୋ ସରପ୍ରାଇଜଟା କେମିତି ଲାଗିଲା?
ବହୁତ ବଢ଼ିଆ। ଆଚ୍ଛା ପାର୍ଟନର, ଏସବୁ ଆରେଞ୍ଜମେଣ୍ଟ ତମେ କରିଛ? Thank you partner. Aunty, ଆପଣ ତରୁଣକୁ ଆଉ କେଉଁ କାମ ପାଇଁ ବାଧ୍ୟ କରନ୍ତୁନି, ସିଏ ଏଇସବୁ କାମ ପାଇଁ ଏକଦମ ଫିଟ୍। ଆଣ୍ଟି, ତରୁଣ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ କାମ କଲେ ବହୁତ ବଢ଼ିଆ ଇଭେଣ୍ଟ ପ୍ଲାନିଂ କରିବେ।
ଘର କାମ ତାଙ୍କ ଦ୍ୱାରା କିଛି ହବନି।
ତାରା, ମୋ ପୁଅକୁ ତୁ କିଛି ବି କହିପାରିବୁନୁ। ସେ ସବୁଠାରୁ ଇଣ୍ଟେଲିଜେଣ୍ଟ ଆଉ ଟ୍ୟାଲେଣ୍ଟେଡ।
କ'ଣ ହେଇଛି? ତମେ ତାରା ସାଙ୍ଗେ କାହିଁକି ଲାଗିଛ? ଶୁଣ ତାରା, ଆଜି କେହି ବି କାହା ସାଙ୍ଗେ ଝଗଡ଼ା କରିବେନି। ଆଜି ସମସ୍ତେ ଖୁସିରେ ରଜ ପାଳିବେ। ତୁଷାର, ତୁ ସେଇଠି କାହିଁ ଠିଆ ହେଇଛୁ? ଏଠିକି ଆସେ। ଯା, ତାରିଣୀ ସହିତ ମିଶି ଦୋଳି ଖେଳିବୁ। ଏଥର ତାରିଣୀର ପ୍ରଥମ ରଜ। ତମେ ତ ମିଶି ଦୋଳିରେ ବସିବା କଥା। ଯା। ଆରେ, ସେମିତି ଠିଆ ହେଇ ରହିଲ କାହିଁକି? ଯାଅ।
ଜିଜୁ, ଚାଲ ନା, ଆସ।
ନା, ମୁଁ କାହିଁ ସେଠିକି ଯିବି? ମୁଁ ଯିବିନି ନା।
ଓହୋ ଜିଜୁ, ଆସିଲ, ଆସ।
ତାର
ଆରେ, ଆସ, ଏଇଠି ବସ, ବସ। ଦି, ତୁ ବି ଆସେ, ଏଇଠି ବସ, ବସ।